ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ ଯେ ସିଟି ବିଇଡ଼ିର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ସେଇ ଆଡ଼ମିଟ୍ କାର୍ଡ଼କୁ ଆପଣମାନେ କିପରି ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ, ତା'ର ପ୍ରୋସେସ୍ ମୁଁ ଏଠାରେ ଜଣେଇବି ଆପଣଙ୍କୁ। ତ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୁଗୁଲ୍ କ୍ରୋମ୍ ଖୋଲନ୍ତୁ ଫ୍ରେଣ୍ଡସ୍। ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ ଏଇ ସର୍ଚ୍ଚ ବକ୍ସରେ ଆମର ଟାଇପ୍ କରନ୍ତୁ SAMS, SAMS, samsodisha.gov.in। ଏତିକ ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିଦିଅନ୍ତୁ ଫ୍ରେଣ୍ଡସ୍। ସର୍ଚ୍ଚ କରିଦେଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି କୋଭିଡ଼-19 ପାଇଁ ଏଇ ପେଜ୍ଟି ଦେଉଛି। ଏଠି କ୍ଲୋଜ୍ ଆପଣ କରିଦେବେ। କ୍ଲୋଜ୍ କରିଦେଲା ପରେ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଟିଚର ଏଜୁକେସନ୍ ଆଣ୍ଡ SCERT। ଏହାରି ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ୟା ଉପରେ କ୍ଲିକ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପୁଣି ଆଉଥରେ କୋଭିଡ଼-19 ପାଇଁ ସେ ପେଜ୍ଟା ଦେଖାଉଛି। ଏଠି କ୍ଲୋଜ୍ ଲେଖା ଆସୁଛି ନା, କ୍ଲୋଜ୍ କରିଦେବେ। କ୍ଲୋଜ୍ କରିଦେଲେ ଦେଖନ୍ତୁ, ଏଠାରେ ଲେଖା ଆସୁଛି "Admit card for online CBT 2020 is available for downloading from 24 October 2020"। ଠିକ୍ ଅଛି। ତ ତଳେ ସ୍କ୍ରଲ୍ କଲେ ଲେଖା ହେଇଛି ଦେଖନ୍ତୁ ଏଠାରେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ଏହାରି ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଏହାରି ଉପରେ କ୍ଲିକ୍ କଲେ ଆସନ୍ତୁ ଦେଖିବା। ତଳକୁ ସ୍କ୍ରଲ୍ କରନ୍ତୁ, ତାହେଲେ ଲେଖା ହେଇଛି ଦେଖନ୍ତୁ, "Welcome to Teacher Education and SCERT"। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ମାଗିଛି ମୋବାଇଲ ନମ୍ବର। ମୋବାଇଲ ନମ୍ବର ଏଠି ମାଗିଛି, ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ଯେଉଁ ମୋବାଇଲ ନମ୍ବରଟି ଆପଣ ଯେତେବେଳେ ଫର୍ମ ପକାଇଥିଲେ ସେତେବେଳେ ପ୍ରଥମେ ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଏଇଠି ଦେବେ। ହେଲା, ଏଇଠି ଦେଇସାରିଲା ପରେ ଗେଟ୍ ବାରକୋଡ଼ ଉପରେ କ୍ଲିକ୍ କରିବେ। ହେଲା, ଗେଟ୍ ବାରକୋଡ଼ ଉପରେ କ୍ଲିକ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଲେଖା ହେଇଛି your barcode number. ଯଦି ଆପଣ ବିଇଡ଼ି ଆପ୍ଲାଏ କରିଥିବେ ତା'ର ବାରକୋଡ଼ ଆସିବ ଏବଂ ସିଟି ବି ଆପ୍ଲାଏ କରିଥିଲେ ତା'ର ବାରକୋଡ଼ ଆସିବ। ତେଣୁ ଦୁଇଟା ଯାକ ଅଲଗା ଅଲଗା ଆଡ଼ମିଟ୍ କାର୍ଡ଼ ଥିବ ଫ୍ରେଣ୍ଡସ୍। ଠିକ୍ ଅଛି। ତେଣୁ ଏଇଟା ବିଇଡ଼ି ଆଡ଼ମିଟ୍ କାର୍ଡ଼ ଥିବ, ଏଇଟା ସିଟି ଆଡ଼ମିଟ୍ କାର୍ଡ଼ ଥିବ, ବୁଝିପାରିଲେ? ତେଣୁ ଏଇଠି ଥରେ ବିଇଡ଼ି ଆଡ଼ମିଟ୍ କାର୍ଡ଼ର ବାରକୋଡ଼ ଦେବେ, ତାପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଏଇଠି କ୍ଲିକ୍ କରିବେ, ସେ ଡାଉନଲୋଡ଼୍ ହେଇଯିବ ଏବଂ ଥରେ ସିଟି ବାରକୋଡ଼ ନମ୍ବରଟି ଦେବେ ଏଇଠି, ତାପରେ ପୁଣି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ କଲେ ସେ ସିଟିର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ହେଲା, ଧରାଯାଉ ଦେଖନ୍ତୁ, ମୁଁ ଏଇଠି ଗୋଟେ ବାରକୋଡ଼ ଦେଇଦେଇଛି, ତାପରେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆସିଯିବ ଏଇଠି ଗୋଟେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍। ହେଲା, ଏଇଠି ଆସିଗଲା ପରେ ଏଇଠି ଜୁମ୍ କରିଦେବେ। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଡାଉନଲୋଡ଼୍ ଅପସନ୍ଟି ଅଛି। ଏହା ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ହେଲା, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ହେଇ ଦେଖନ୍ତୁ, ହେଇଗଲା, ଡାଉନଲୋଡ଼୍ ହେଇଯିବ। ଏବେ ଏଇଠି କ୍ଲିକ୍ କରିଦେବେ, ଏଇଠି PDF ଉପରେ କ୍ଲିକ୍ କରିଦେବେ, ଦେଲେ ଡାଉନଲୋଡ଼୍ ହେଇଯିବ। ଏଇଠି ରିନେମ୍ କରିଦେବେ, ଯଦି ରିନେମ୍ କରିବା ପାଇଁ ଚାହୁଁଛନ୍ତି ରିନେମ୍ କରିଦେବେ, ତାପରେ ସେଭ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଠିକ୍ ଅଛି। ଏବଂ ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଲାଇଭ୍ କ୍ଲାସ୍ ଏବେ ମଧ୍ୟ ଚାଲୁଛି ସିଟି ବିଇଡ଼ି ପାଇଁ, ତେଣୁ ଆପଣମାନେ ଲାଇଭ୍ କ୍ଲାସ୍ ମଧ୍ୟ ଜଏନ୍ କରନ୍ତୁ। ହେଲା, ତେବେ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।